ରିଲିଜ ହେଲା ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଆଦିପୁରୁଷ। ଫିଲ୍ମର ସଫଳତା କାମନା କଲେ ବାଲେଶ୍ୱରର ପ୍ରଭାସ ଫ୍ୟାନ୍ କ୍ଲବର ସଦସ୍ୟ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ରିଲିଜ ହୋଇଛି ଏ ବର୍ଷର ସବୁଠୁ ବଡ଼ ଓ ପ୍ରତୀକ୍ଷିତ ସିନେମା ଆଦିପୁରୁଷ। ସାରା ଦେଶରେ ହିନ୍ଦୀ, ତେଲୁଗୁ, ତାମିଲ ସମେତ ପାଞ୍ଚ ଗୋଟି ଭାଷାରେ ଏହି ଫିଲ୍ମ ରିଲିଜ ହୋଇଥିବା ବେଳେ ବାଲେଶ୍ୱରର ମୁଭି ଏକ୍ସରେ ଆରମ୍ଭ ହୋଇଥିଲା ଏହାର ପ୍ରଥମ ଶୋ। ବଡ଼ ପରଦାରେ ବାହୁବଳୀ ଭୂମିକାରେ ଅଭିନୟ କରିଥିବା ଦକ୍ଷିଣ ଭାରତର ସୁପରଷ୍ଟାର ପ୍ରଭାସ ଆଦିପୁରୁଷ ଚଳଚ୍ଚିତ୍ରରେ ହୋଇଛନ୍ତି ଶ୍ରୀରାମ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ପ୍ରଭାସ ଫ୍ୟାନ୍ କ୍ଲବ ପକ୍ଷରୁ ଫିଲ୍ମର ସଫଳତା କାମନା କରାଯାଇଥିଲା। କ୍ଲବର ସଂଯୋଜକ ସୁନୀଲ କୁମାର ଖଟୁଆଙ୍କ ନେତୃତ୍ୱରେ ଶୁଭେନ୍ଦୁ ପରିଡ଼ା, ଅଭିଜିତ ପଣ୍ଡା, ଅସିତ କୁମାର ମହାରଣା, ରାଜେଶ କୁମାର, ଦୀପକ ବେହେରା, ଆର୍ଯ୍ୟ କୁମାର ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ଯୋଗଦେଇ କେକ୍ କାଟି ରିଲିଜ ଉତ୍ସବ ପାଳନ କରିଥିଲେ। ଏହା ସହିତ ବାଣ ଫୁଟାଇ ଦୀର୍ଘଦିନର ପ୍ରତୀକ୍ଷା ପରେ ପ୍ରଭାସଙ୍କ ଫିଲ୍ମ ରିଲିଜ ହୋଇଥିବାର ଖୁସି ମନାଇଥିଲେ। ରାମାୟଣ ଉପରେ ଆଧାରିତ ଏହି ଚଳଚ୍ଚିତ୍ର ଦେଖିବାକୁ ସେମାନେ ଦର୍ଶକମାନଙ୍କୁ ନିବେଦନ କରିଥିଲେ।
ଆମେ ସମସ୍ତେ ହେଇକି ଆସିଛୁ ଆଉ ଯେତିକି ଆସିଛୁ ସମସ୍ତେ ପ୍ରଭାସର ଡାଇହାର୍ଡ ଫ୍ୟାନ୍। ଆଉ ପାଖାପାଖି 2 ବର୍ଷ ପରେ ଫିଲ୍ମ ଆସିଲା ରାମାୟଣକୁ ନେଇକି ଆଦିପୁରୁଷ। ଆଉ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ ଫିଲ୍ମ ଦେଖିବା ପାଇଁ। ଆଉ ଏତିକି ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ଆଉ ଫିଲ୍ମଟିକୁ ଦେଖନ୍ତୁ ଆଉ ନିଶ୍ଚିତ ଭଲ ଲାଗିବ। କାଲି ଆମେ ସବୁ ମାନେ ଫିଲ୍ମ ପ୍ରଭାସର ଯେବେ ବି ଫିଲ୍ମ ଆସେ, ଆମେ ସବୁ କରୁ। ଆଉ କାଲି ରାତିରୁ ଆସି ଯେମିତି କରିବା କଥା ଡେକୋରେଟ ସବୁ ଅରେଞ୍ଜ କଲରର ଭଗବା ଧ୍ୱଜକୁ ନେଇକି ଡେକୋରେସନ ହେଲା। ଆଉ ସେମିତି ସମସ୍ତଙ୍କ ସହଯୋଗରେ ହେଇଛି। ଆଉ ମୋ ସାଇଡରେ ଆମେ ଗୋଟେ କ୍ରିଏଟ କରିଛୁ, ହନୁମାନ ଜି ଆସିଛନ୍ତି ଆଉ ଆଙ୍କ ପାଇଁ ବି ସିଟ୍ ଗୋଟେ ଅଛି। ଆଉ ଅଲ୍ ଓଭର ଇଣ୍ଡିଆରେ ଯେମିତି କହିଥିଲେ ଓମ ରାଉତ ସାର୍, ତ ସବୁ ସିନେମା ହଲରେ ଗୋଟେ ସିଟ୍ ଫାଙ୍କା ରହିବା ପାଇଁ, ଆମ ସିନେମା ହଲରେ ବି ଗୋଟେ ସିଟ୍ ଫାଙ୍କା ଅଛି। ଆଉ ଯେହେତୁ ଗୋଟେ ସିଟ୍ ଫାଙ୍କା ଅଛି, ସେ ସିଟ୍ରେ ଆମେ ହନୁମାନଙ୍କର ମୂର୍ତ୍ତି ଆଣିଛୁ, ସେଠି ରଖିବା ବାସ୍, ତାପରେ ସମସ୍ତେ ମିଶି ଦେଖିବା। ତ ପ୍ଲିଜ ଆସନ୍ତୁ, ସମସ୍ତେ ଫିଲ୍ମକୁ ଦେଖିକି ଯାଆନ୍ତୁ, ନିଶ୍ଚିତ ଭଲ ଲାଗିବ।
ପ୍ରଭାସର ଡାଇହାର୍ଡ ଫ୍ୟାନ ମାନେ ଆମର ଆସି ଏଠି ସବୁ ପୁରା ବଢିଆ ସେ ଆରେଞ୍ଜମେଣ୍ଟ, ପୁରା ଯେମିତି କି ଗୋଟେ ଆମର ସେଲିବ୍ରେସନ କରାଯାଏ, କେକ୍ କଟିଂ ସହିତ ବାଣ ଆପଣଙ୍କର ସବୁ କିଛି। ଏବେ ଗୋଟେ ହନୁମାନଙ୍କର ମାନେ ଗୋଟେ ହନୁମାନଙ୍କର ବେଶ ନେଇକି ଆପଣ ଏଠି ସବୁ ଗୋଟେ ଗ୍ୟାଦରିଂ କରିକି ଭଲ ସେଲିବ୍ରେସନ କରାହେଲା। ଆଉ ମୁଭି ଦର୍ଶକଙ୍କୁ ଅନୁରୋଧ କରିବି ଆସିକି ଦେଖନ୍ତୁ, କାରଣ ମୁଭି ବହୁତ ଭଲ ହେଇଛି। ଆମର ପୌରାଣିକ କଥାକୁ ନେଇକି, ରାମାୟଣକୁ ନେଇକି ମୁଭି ତିଆରି ହେଇଛି ଆଉ ବହୁତ ହି ଭଲ ଲାଗିବ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି, ଦର୍ଶକ ମାନଙ୍କୁ ସମସ୍ତେ ଫ୍ୟାମିଲି ସହିତ ଆସନ୍ତୁ ଏବଂ ହଲରେ ଆରାମ ବଢିଆ ସେ ମୁଭିକୁ ଏନ୍ଜୟ କରନ୍ତୁ।
ପ୍ରଥମ ଥର ପାଇଁ ରାମାୟଣର କଥାବସ୍ତୁକୁ ନେଇ ବଡ଼ ଆକାରରେ ପ୍ରସ୍ତୁତ ସହ ଏହି ଫିଲ୍ମ ସିଲଭର ସ୍କ୍ରିନ୍ରେ ରିଲିଜ କରାଯାଇଛି। ସୁପରଷ୍ଟାର ପ୍ରଭାସଙ୍କୁ ପ୍ରଭୁ ଶ୍ରୀରାମଙ୍କ ଚରିତ୍ରରେ ଦେଖି ବେଶ୍ ଉତ୍ସାହିତ ହୋଇଛନ୍ତି ତାଙ୍କର ଫ୍ୟାନ୍ସ। ସେହିପରି କୀର୍ତ୍ତି ସେନନଙ୍କୁ ମାତା ସୀତା, ସନି ସିଂଙ୍କୁ ଲକ୍ଷ୍ମଣ ଓ ରାବଣ ଭୂମିକାରେ ସୈଫ ଅଲି ଖାଁଙ୍କ ଅଭିନୟ ସମସ୍ତଙ୍କୁ ପ୍ରଭାବିତ କରିଛି। ସିନେମା ରିଲିଜ ପୂର୍ବରୁ ଏହା ବିବାଦରେ ଥିଲା। ପ୍ରଭୁ ଶ୍ରୀରାମ ଓ ଅନ୍ୟ ଚରିତ୍ରର ଚିତ୍ରଣକୁ ନେଇ ଖପା ଥିଲେ ଦେଶର ବିଭିନ୍ନ ସ୍ଥାନର ଦର୍ଶକ। ଏପରିକି ନିର୍ଦ୍ଦେଶକ ଓମ୍ ରାଉତ ସିନେମାର ରିଲିଜ ଡେଟ୍ ଦୁଇ ଦୁଇ ଥର ଘୁଞ୍ଚାଇଥିଲେ। ପ୍ରାୟ 600 କୋଟିରୁ ଅଧିକ ଟଙ୍କାରେ ନିର୍ମାଣ ହୋଇଥିବା ଏହି ଫିଲ୍ମ ଭାରତର ସବୁଠାରୁ ହାଇ ବଜେଟ୍ ସିନେମା ହୋଇଥିବା ଚର୍ଚ୍ଚା ହେଉଛି। ଟ୍ରେଲର ରିଲିଜ ପରେ ବିବାଦ ଆରମ୍ଭ ହୋଇଥିଲେ ବି ସିନେମା ରିଲିଜ ପରେ ଏହାକୁ ମିଳିଛି ଜବରଦସ୍ତ ରେସ୍ପନ୍ସ।
तो सारी सेना आपके साथ लड़ेगी।
ये मर्यादा के विरुद्ध है।
तो क्या मर्यादा आपको भाभी माँ के प्राणों से भी अधिक प्रिय है?
जानकी में मेरे प्राण बसते हैं। तो आगे बढ़ो और गाड़ दो अहंकार की छाती में विजय का भगवा ध्वज।